ଅନ୍ଧ ଶାସକ ମୂକ ଜନତା। କଥାଟା କଡ଼ା ହେଇପାରେ, କିନ୍ତୁ ଦେଖନ୍ତୁ ଆପଣ, ଆଜକୁ 3 ବର୍ଷ ହେଲା ଏଇ ରୋଡ଼ଟି ଆରମ୍ଭ ହେଇଥିଲେ ମଧ୍ୟ ସମ୍ବଲପୁରରୁ କଟକ ପର୍ଯ୍ୟନ୍ତ କେତେ କଦର୍ଯ୍ୟମୟ। ମାନେ ଏଇଭଳିଆ କଦର୍ଯ୍ୟ ରାସ୍ତା ଆପଣ ହୁଏତ ଓଡ଼ିଶାରେ କୌଣସି ଜାଗାରେ ପାଇବେନି। ମୁଁ ଓଡ଼ିଶାରେ ଯେଉଁ ଯେଉଁ ଜାଗାକୁ ବି ଯାଇଛି, ସେଠି ଜଙ୍ଗଲକୁ ଯେଉଁ ରାସ୍ତା ଅଛି, ଯେତେ ସୁନ୍ଦର ରାସ୍ତା ଅଛି, ବର୍ତ୍ତମାନ ଏ ରାଜ୍ୟର ରାଜରାସ୍ତା ଏଇଟା ଗୋଟେ NH, କିନ୍ତୁ ଏଇଠି ରାସ୍ତାର କେଉଁ ଭଳିଆ ଦୃଶ୍ୟ ଆପଣ ଦେଖନ୍ତୁ। ଏଠି ଯେଉଁମାନେ ସାଇଡ଼୍ରେ ଘର କରିକି ଅଛନ୍ତି, ଯେଉଁମାନେ ଏଠି ବାଇକ୍ରେ ନୀତିଦିନ ଯାଆ ଆସ କରୁଛନ୍ତି, ସେ କେତେ କଦର୍ଯ୍ୟ ଅନୁଭବ କରୁଥିବେ ଆପଣ ନ କହିଲେ ହୁଏତ ନିଜେ ନ ଆସିଲେ ମଧ୍ୟ ଅନୁଭବ କରିପାରିବେନି। ଯଦି ଆପଣ ଥରେ ସମ୍ବଲପୁରରୁ ଅନୁଗୁଳ କିମ୍ବା ଅନୁଗୁଳରୁ କଟକ କି ଢେଙ୍କାନାଳ ଯାଇଛନ୍ତି, ନିହାତି ଆପଣଙ୍କୁ କହିବାକୁ ପଡ଼ିବନି କେଉଁ ଭଳିଆ ପରିସ୍ଥିତି। ମୁଖ୍ୟ ଭାବରେ ଯଦି ଆମେ ଦେଖିବା ଯେ ରାସ୍ତା ସାଇଡ଼୍ରେ ଥିବା ଘର ଗୁଡ଼ିକ ମଧ୍ୟ ବେଶୀ କଦର୍ଯ୍ୟର ଭୋଗ କରୁଛନ୍ତି ଏବଂ ହୋଟେଲ ଗୁଡ଼ିକରେ ସିଧା ଯାଇକି ଧୂଳି ପଶୁଛି ଏବଂ ସେଇ ଖାଦ୍ୟକୁ ଲୋକମାନେ ଖାଇକି ରୋଗରେ ପଡ଼ୁଛନ୍ତି। ମୁଁ ମଧ୍ୟ ନିଜେ ଯାଇଥିଲି ଏବଂ କହିଥିଲି ଯେ ତୁମେ ଖାଦ୍ୟ ଗୁଡ଼ିକ ଘୋଡ଼େଇକି ରଖ, କିନ୍ତୁ ସେମାନେ ଶୁଣିନଥିଲେ। ଆଉ ବେଶୀ ଦୁଃଖର କଥା, ଯେଉଁମାନେ ଖାଉଛନ୍ତି ସେମାନେ ମଧ୍ୟ ଧ୍ୟାନ ଦେଉନାହାନ୍ତି, ଧୂଳି ପଡ଼ୁଛି ସେଗୁଡ଼ା ଦେଖୁଛନ୍ତି, ସେମାନେ ମଧ୍ୟ ଦୁର୍ଭିକ୍ଷ ଭଳିଆ ଖାଉଛନ୍ତି। ସେମାନେ ବି କହୁନାହାନ୍ତି ଯେ ଟିକେ ଘୋଡ଼େଇକି ରଖନ୍ତୁ ଖାଦ୍ୟ ବୋଲିକି। କିନ୍ତୁ ଦେଖିବା ଯଦି ଆମେ ରାଜ୍ୟର ଗୋଟେ ରାଜରାସ୍ତା ଏତେ କଦର୍ଯ୍ୟ ହେଇକି ପଡ଼ିଛି, ଏଠି ନା ଜନତାଙ୍କର ଧ୍ୟାନ ଅଛି ନା ସରକାରର ଧ୍ୟାନ ଅଛି। ଯଦି ରାସ୍ତା ଯେଉଁଠି ଭଲ ଅଛି, ଲୋକମାନେ ସେଇଠି ହମ୍ପସ ତିଆରି କରିବେ, ସେଇଠି ତାଙ୍କ ମୁହଁ ଖୋଲିବ ଯେ ଏଠି ହମ୍ପସ ତିଆରି କରନ୍ତୁ, ଏଠି ହମ୍ପସ ତିଆରି କରନ୍ତୁ। କିନ୍ତୁ ଏତେ ଖାଲ ରାସ୍ତା ଅଛି, ଏତେ କଦର୍ଯ୍ୟମୟ ରାସ୍ତା ଅଛି, ଧୂଳିମୟ ରାସ୍ତା ଅଛି, କୌଣସି ମୂକ ଲୋକର ଏଠି ମୁହଁ ଖୋଲୁନାହିଁ।